ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ଓଡ଼ିଆ ନିଯୁକ୍ତି ଖବର 17 ଡିସେମ୍ବରରୁ 23 ଡିସେମ୍ବର 2022 ମଧ୍ୟରେ ଯାହା ବି ସବୁ ନିଯୁକ୍ତି ଖବର ରହିଛି ତାହା କଭର କରିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ପ୍ରତି ସପ୍ତାହରେ ନିଯୁକ୍ତି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ ଦେଖିବା ଏଠାରେ ତ ରିଟିନ୍ ଏକ୍ଜାମିନେସନ୍ ପାଇଁ ଜେଲ୍ ୱାର୍ଡ଼ର ଏଠାରେ ରହିଛି। Exam will be held from 22 December to 26 December 2022। ତ ଆପଣମାନେ ଡାଉନଲୋଡ଼ କରିପାରିବେ ଆଡ଼ମିଟ୍ କାର୍ଡ଼ www.prisons.odisha.gov.inରେ ଫ୍ରମ୍ 14/12/2022, 14 ତାରିଖ ଠାରୁ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ତାପରେ ଦେଖିବା, ତ ଇଏ ଥିଲା Odisha Association of the Deaf। ତ ଆସିଷ୍ଟାଣ୍ଟ ଟିଚର ଏଇଟା ବାହାରିଥିଲା, ପୂର୍ବରୁ କଭର କରାଯାଇଥିଲା ଆସିଷ୍ଟାଣ୍ଟ ଟିଚର। ତ ତାପରେ ଅଛି assistant teacher speech and language therapist, ତାପରେ ଅଛି ମାଟର୍ନ ୱାର୍ଡ଼େନ୍, ଏସବୁ ଗୋଟେ ଗୋଟେ ପୋଷ୍ଟ ଥିଲା। ତ ୟାର ଡେଟ୍ ଥିଲା 18 ଡିସେମ୍ବର। 18 ଡିସେମ୍ବର ସୁଦ୍ଧା ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ପଠାଇବାର ଥିଲା, କିନ୍ତୁ ତ ଆଉ ଗୋଟିଏ ଦିନ ଅଛି, ଯଦି ଯିଏ ଚାହିଁବେ ପଠାଇବା ପାଇଁ ଆପ୍ଲିକେସନ୍ ପଠାଇ ପାରିବେ। ତ ତାପରେ ଦେଖିବା, ତାପରେ ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବଡ଼ଦେଉଳି, ଇଏ ଡିଷ୍ଟ୍ରିକ୍ଟ ହେଲା ମୟୂରଭଞ୍ଜ। ୱାକିଂ ଇଣ୍ଟରଭ୍ୟୁ ରହିଛି, ଏଇଟା କଣ୍ଟାକ୍ଟ ନମ୍ବର ଅଛି ତା ସହିତ ଏଠାରେ। ତ ୱାକିଂ ଇଣ୍ଟରଭ୍ୟୁ ମେଲ୍ ID ମଧ୍ୟ ଏଠାରେ ଦିଆଯାଇଛି, karanjia@oav.edu.in। ତ 19/12/2022ରେ ଇଣ୍ଟରଭ୍ୟୁ ରହିଛି। ତ ପୋଷ୍ଟ ରହିଛି, ତିନୋଟି ପୋଷ୍ଟ ଏଠାରେ ଅଛି। କାଟେଗୋରୀ ପୋଷ୍ଟ PGT mathematics ଗୋଟିଏ ପୋଷ୍ଟ, PGT biology ଗୋଟିଏ ପୋଷ୍ଟ, TGT Hindi ଗୋଟିଏ ପୋଷ୍ଟ। ତ ସାଲାରୀ ମଧ୍ୟ ଏଠାରେ ରହିଛି 25,000 ପର୍ ମନ୍ଥ ହେଲା PGT, PGT ହେଲା 25,000, TGT ହେଲା 20,000। ତ PGT ପାଇଁ ପୋଷ୍ଟ ଗ୍ରାଜୁଏସନ୍ ତା ସହିତ BEd, TGT ପାଇଁ ଗ୍ରାଜୁଏସନ୍ ୱିଥ୍ BEd କରିଥିବା ଦରକାର। ତ ତାପରେ ଦେଖିବା ଏଠାରେ, ତ office of the principal Odisha Adarsha Vidyalaya Bhainsa, ଇଏ ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ତ ଏଠାରେ ରହିଛି କଣ୍ଟାକ୍ଟ ନମ୍ବର ଅଛି, ଏଠାରେ ଇମେଲ୍ ID ମଧ୍ୟ ଏଠାରେ ଦିଆଯାଇଛି, patnagarh@oav.edu.in। ତ ୱାକିଂ ଇଣ୍ଟରଭ୍ୟୁ ହୋଇଛି କେତେ 19 ଡିସେମ୍ବର 2022। ତ ପୋଷ୍ଟ ରହିଛି PGT chemistry ଗୋଟିଏ ପୋଷ୍ଟ ରହିଛି। ତ PG ତା ସହିତ BEd, ତାର ସାଲାରୀ ରହିଛି 25,000 ପର୍ ମନ୍ଥ। ତାପରେ ଦେଖିବା, ତ ତାପରେ ଦେଖିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜହରିତୋଲି। ତ ଏ ଡିଷ୍ଟ୍ରିକ୍ଟ ହେଲା ସୁନ୍ଦରଗଡ଼, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଏଠାରେ କଣ୍ଟାକ୍ଟ ନମ୍ବର ଅଛି, ତ ଇମେଲ୍ ID ମଧ୍ୟ ଅଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ୱାକିଂ ଇଣ୍ଟରଭ୍ୟୁ ହୋଇଛି ଏଠାରେ 12 ଜାନୁଆରୀ 2023, 12 ତାରିଖରେ ଅଛି। ତ ପୋଷ୍ଟ ରହିଛି PGT mathematics. ତ ସାଲାରୀ ଏଠାରେ ଦିଆଯାଇଛି 30,000 ପର୍ ମନ୍ଥ। ତ ଏଥିରେ କ୍ୱାଲିଫିକେସନ୍ ଅଛି MSc mathematics with 60% mark and BEd କରିଥିବା ଦରକାର। ତାପରେ ଦେଖିବା, ତ ତାପରେ ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମୋର୍ଡା, ମୟୂରଭଞ୍ଜ ଜିଲ୍ଲା। ତ ଏହାର ମଧ୍ୟ ଏଠାରେ ୱାକିଂ ଇଣ୍ଟରଭ୍ୟୁ ରହିଛି। ତ 21/12/2022, 21/12/2022ରେ ଇଣ୍ଟରଭ୍ୟୁ ରହିଛି। PGT physics, ଫିଜିକ୍ସର ଗୋଟିଏ ପୋଷ୍ଟ ରହିଛି। ତ ସାଲାରୀ ରହିଛି 25,000 ପର୍ ମନ୍ଥ। ତ ପୋଷ୍ଟ ଗ୍ରାଜୁଏସନ୍ ଥିବା ଦରକାର ସେଇ ସବଜେକ୍ଟରେ 50% ମାର୍କ ସହିତ, ତା ସହିତ BEd ଥିବା ଦରକାର। ତ ତେବେ ଯାଇ ଆପଣମାନେ ଇଣ୍ଟରଭ୍ୟୁ ଯାଇକି ଫେସ୍ କରିପାରିବେ 21/12/2022ରେ। ତ ଇଏ ହେଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମୋର୍ଡା, ମୟୂରଭଞ୍ଜ। ତାପରେ ଦେଖିବା କ'ଣ ରହିଛି। ତ ତାପରେ ଅଛି 4 ବର୍ଷର ଅନର୍ସ ଡିଗ୍ରୀ UGCର ପାଠ୍ୟକ୍ରମ ବର୍ତ୍ତମାନ ଜାରି। ତ ବର୍ତ୍ତମାନ ଆଉ 3 ବର୍ଷିଆ କୋର୍ସ ରହିବ ନାହିଁ। ତାପରେ ବର୍ତ୍ତମାନ ଠାରୁ 4 ବର୍ଷିଆ କୋର୍ସ ଚାଲିବ। 4 ବର୍ଷିଆ ଡିଗ୍ରୀ ପରେ ସିଧା ଆପଣମାନେ PhD, master PhD କରିପାରିବେ, ମାଷ୍ଟର ଡିଗ୍ରୀ ଆଉ କରିବାକୁ ପଡ଼ିବ ନାହିଁ। ତାପରେ ଦେଖିବା ଏଠାରେ office of the principal MPC autonomous college, ଇଏ ହେଲା ବାରିପଦା। ତ ୱାକିଂ ଇଣ୍ଟରଭ୍ୟୁ ରହିଛି। ତ ଡେଟ୍ ରହିଛି ଏଠାରେ 21/12/2022। ତ ଏଇସବୁ ସବଜେକ୍ଟ ଅଛି ଗେଷ୍ଟ ଫାକଲ୍ଟି ପାଇଁ MSc in computer science, BSc ITM, ତ Bachelor of Science in Information Technology and Management, ତାପରେ ଅଛି BSc honours, ତାପରେ ଅଛି PGDCA। ତ walk in interview will be held on 21/12/2022। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଯାଇକି ଏଠାରେ ଇଣ୍ଟରଭ୍ୟୁ ଦେଇପାରିବେ। ତ ଏଠାରେ ୱେବସାଇଟ୍ ମଧ୍ୟ ଅଛି www.mpcautocollege.org.in।
ତାପରେ ଦେଖିବା ଆଉ କ'ଣ ରହିଛି। ତ ତାପରେ ଅଛି School for Autism, a unit of Margadarsi Institute of Health Science, Chandka, Bhubaneswar ତରଫରୁ ଏଠାରେ ଇଣ୍ଟରଭ୍ୟୁ ରହିଛି। ତ ଏଠାରେ ଆପଣମାନେ ଆପ୍ଲିକେସନ୍ ଫର୍ମ ପଠାଇ ପାରିବେ। ଏଠାରେ ଡେଟ୍ ରହିଛି 18 ଡିସେମ୍ବର 2022। ତ 18 ଡିସେମ୍ବର 2022 ସୁଦ୍ଧା ଆପଣମାନେ ଆପ୍ଲିକେସନ୍ ଫର୍ମ ପଠାଇ ପାରିବେ। ଏଠାରେ ପୋଷ୍ଟ ରହିଛି ଆସିଷ୍ଟାଣ୍ଟ ଟିଚର ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ଗୋଟିଏ ପୋଷ୍ଟ, ଅକୁପେସନାଲ୍ ଥେରାପିଷ୍ଟ ମଧ୍ୟ ଗୋଟିଏ ପୋଷ୍ଟ ରହିଛି। ତା କ୍ୱାଲିଫିକେସନ୍ ଏଠାରେ ଦିଆଯାଇଛି +2 or its equivalent and diploma in concerned stream, that is MR autism and CP। ତ ଏଥିରେ କରିଥିବା ଦରକାର, ଡିପ୍ଲୋମା କରିଥିବା ଦରକାର। ତାପରେ ଅଛି ଅକୁପେସନାଲ୍ ଥେରାପିରେ ଥେରାପିଷ୍ଟ ଅଛି ବ୍ୟାଚେଲର ଅଫ୍ ଅକୁପେସନାଲ୍ ଥେରାପି। ତ ଏଠାରେ ଆପଣମାନେ 18 ଡିସେମ୍ବର 2022 ସୁଦ୍ଧା ଆପ୍ଲିକେସନ୍ ଫର୍ମ ପଠାଇ ପାରିବେ। ତ ଏଠାରେ ଦିଆଯାଇଛି ମେଲ୍ ID ଦିଆଯାଇଛି, ଏଠାରେ କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି, ଇମେଲ୍ ID ଅଛି, ଦୁଇଟି ଇମେଲ୍ ID ଅଛି। ଆପଣମାନେ ବାୟୋଡାଟା ୟାକୁ ଏ ଆଡ୍ରେସ୍ରେ ପଠାଇ ପାରିବେ। ତ ଲାଷ୍ଟ ଡେଟ୍ ହେଲା 18 ଡିସେମ୍ବର 2022। ତାପରେ ଦେଖିବା ଅଫିସ୍ ଅଫ୍ the principal, Odisha ଆଦର୍ଶ ବିଦ୍ୟାଳୟ, ମୁରିବାହାଲ। ତ ଏ ଡିଷ୍ଟ୍ରିକ୍ଟ ହେଲା ବଲାଙ୍ଗୀର। ଇମେଲ୍ ID ମଧ୍ୟ ଦିଆଯାଇଛି, ଦୁଇଟି ଇମେଲ୍ ID ଅଛି, ମୋବାଇଲ୍ ନମ୍ବର ମଧ୍ୟ ଏଠାରେ ଦିଆଯାଇଛି। ତ କଣ୍ଟାକ୍ଟ କରିପାରିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି 21/12/2022। ତ ପୋଷ୍ଟ ରହିଛି PGT physics, ଗୋଟିଏ ପୋଷ୍ଟ ଅଛି। ପୋଷ୍ଟ ଗ୍ରାଜୁଏସନ୍ ସହିତ ଏଠାରେ BEd କରିଥିବା ଦରକାର। ସାଲାରୀ ରହିଛି 30,000 ପର୍ ମନ୍ଥ। ତାପରେ ଦେଖିବା ଅଫିସ୍ ଅଫ୍ the principal, Odisha ଆଦର୍ଶ ବିଦ୍ୟାଳୟ, ବଡ଼ସାହି, ବ୍ଲକ ହେଲା ବଡ଼ସାହି, ତ ଡିଷ୍ଟ୍ରିକ୍ଟ ଅଛି ମୟୂରଭଞ୍ଜ। ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଇଣ୍ଟରଭ୍ୟୁ ରହିଛି 20/12/2022। ପୋଷ୍ଟ ରହିଛି PGT chemistry ରହିଛି, TGT English ରହିଛି, ଗୋଟେ ଲେଖାଏଁ ପୋଷ୍ଟ ଅଛି। ସାଲାରୀ ରହିଛି ତ PGT ପାଇଁ 25,000 ପର୍ ମନ୍ଥ, TGT ପାଇଁ 20,000 ପର୍ ମନ୍ଥ। ତ candidate having special BEd, DEd is not eligible। ଯେଉଁମାନେ ସ୍ପେଶାଲ୍ BEd କରିଥିବେ କିମ୍ବା DEd କରିଥିବେ, ସେମାନେ ଏଲିଜିବଲ୍ ହେଇପାରିବେ ନାହିଁ। ତ BEd କରିଥିବା ଦରକାର। ଆଉ PGT ପାଇଁ ପୋଷ୍ଟ ଗ୍ରାଜୁଏସନ୍ 50% ତା ସହିତ BEd, TGT ପାଇଁ ଗ୍ରାଜୁଏସନ୍ 50% BEd। ତାପରେ ଦେଖିବା, ତ ଏହି ଭିଡ଼ିଓରେ ଏତିକି ଥିଲା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ପ୍ରତି ସପ୍ତାହରେ ନିଯୁକ୍ତି ଭିଡ଼ିଓ ପାଇପାରିବେ। So see you in the next video. God bless you all.